ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବାହାରିଲୁ ଲିଟିଙ୍କ ରିସେପସନ୍କୁ। ଆଭା ଆଗ ଆଗେ ଚାଲିଲା, ଆମେ ତା ପଛେ ପଛେ ଚାଲୁଛୁ, କାହିଁକିନା ଆମକୁ ଡର ଲାଗିବ, ସେ ବଡ଼ ପିଲାଟା ନା। ଯାଇକି ରହିଗଲା, ଟିକେ କାନ୍ଦୁଛି, କାହିଁକିନା ଟିକେ ଲେଟ୍ ହେଇଗଲାଣି ତ, ରାତିରେ ମା କୁଆଡ଼େ ଯିବେନି। ଏବେ ଦେଖନ୍ତୁ କେମିତି ହସିବ, ଇସ୍, ହସିକିରି ଲୁଚି ଯାଉଛି। ଫାଇନାଲି ଆମେ ବାହାରିଲୁ ଯିବା ପାଇଁ। ଆଭା ଲୁଚି ଯାଉଛି, ପୁଣି ଆସିଲା ଆମ ସହିତ, ଆମେ ଚାଲିଲୁ। ବାବୁ ଗିଫ୍ଟ ନେଇ ଆସିଲେ ଯିବା ପାଇଁ। ଆଭା ପୁରା ଖେଳିବାରେ ବ୍ୟସ୍ତ, ଯିବନି। ଜଲ୍ଦି ଜଲ୍ଦି ଆମେ ଯାଇ ପହଞ୍ଚିଗଲୁ ଲିଟିଙ୍କ ରିସେପସନ୍କୁ। ବାବୁ ଟିକେ କଥା ହେଉଥିଲେ, କାରଣ ଶୀତ ବହୁତ ଜୋର ପଡ଼ିଥିଲା। ହି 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 ହସ। ବହୁତ ସୁନ୍ଦର ଡେକୋରେସନ୍ ହେଇଛି, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଛି ମୋତେ କମେଣ୍ଟରେ କହିବେ। ବାବୁ ଆଉ ଝିଅ ଚାଲିଲେ, ମୁଁ ଭିଡ଼ିଓ କରି କରିକି ତାଙ୍କ ପଛରେ ଗଲି, କାହିଁକିନା ଭିଡ଼ିଓ କରିବା ପାଇଁ ମୋ ପାଖରେ କେହି ବି ନଥିଲେ। ତ ମୋ ଭିଡ଼ିଓ ମୁଁ କରିପାରିନି, ମୁଁ ତାଙ୍କ ଭିଡ଼ିଓ କରିଛି। ଯେହେତୁ ନୂଆ ଜାଗା, ଆଭା ଜମା ବି ଯାଉନି, କାଳେ ଡର ଲାଗୁଛି, କାଳେ କିଏ ନେଇ ନାଇଁ ଯିବ, ସେଥିପାଇଁ ଆଭା ଆମର ଟିକେ ଲୁଚି ଲୁଚି ଡରି ଡରି ଧୀରେ ଧୀରେ ଯାଉଛି। ଆଉ ଫାଇନାଲି ଏତେ ବାଟରୁ ଆସିକିରି ଆମେ ଫାଇନାଲ୍ ପହଞ୍ଚିଗଲୁ। ଏବେ ବାବୁ ଆଉ ଝିଅ ଚାଲିଲେ ଗିଫ୍ଟ ଦେବା ପାଇଁ। ମୁଁ ସେ ଗିଫ୍ଟ ଦେବା ଭିଡ଼ିଓଟି କରିପାରିନି, କାହିଁକିନା ମୁଁ ହିଁ ଭିଡ଼ିଓ କରୁଥିଲି। ମୁଁ ଯେତେବେଳେ ଯାଇକିରି ଷ୍ଟେଜ୍ ଉପରେ ଫଟୋ ଉଠେଇଲି, ତ ଭିଡ଼ିଓ କରିବା ପାଇଁ କେହି ନାହାନ୍ତି, ସେଥିଲାଗି ଆମ ଭିଡ଼ିଓ ହେଇପାରିନି। ମୁଁ ଖାଲି ତପନଙ୍କୁ କହିଲି ଟିକେ ଆମର ଗୋଟେ ଫଟୋ ଉଠେଇ ଦେବା ପାଇଁ, ତ ସିଏ ଫଟୋ ଉଠେଇଦେଲେ। ଆମର ଗିଫ୍ଟ ଦେବା ସରିଗଲା, ଆମ ଫଟୋ ଉଠା ବି ସରିଗଲା। ତାପରେ ମୁଁ ଚାଲିଲି ଅନ୍ୟମାନଙ୍କ ଭିଡ଼ିଓ କରିବା ପାଇଁ। ତପନଙ୍କ ଫ୍ରେଣ୍ଡ ସବୁ ଆସିଥିଲେ, ଆମ ଗ୍ରୁପ୍ ସମସ୍ତେ ଆସିନାହାନ୍ତି, ତ ମୁଁ ତାଙ୍କର ଯେଉଁମାନେ ଆସିଥିଲେ ସେମାନଙ୍କର ଗୋଟେ ଗୋଟେ ଫଟୋ ଟିକେ ନେଉଥିଲି। ବହୁତ ସୁନ୍ଦର ଡେକୋରେସନ୍ ହେଇଛି, ଟିକେ ସବୁଆଡ଼େ ଦେଖେଇଦେଲି। ବାବୁ ଆଉ ଆଭା ଦେଖୁଛନ୍ତି, ନୂଆ ଜାଗା ନା, ବସିକି ଦେଖୁଛନ୍ତି, ଆଉ ବାପ ଝିଅ ଦେଖୁଛନ୍ତି, ମଜାମସ୍ତି କରୁଛନ୍ତି। ଆଉ ଏବେ ତ ଆମ ଲୋକମାନେ ଆସିବେ, ତା ଭିତରେ ଆମେ ଟିକେ ତପନ ଲିଟିଙ୍କ ଭିଡ଼ିଓ ଲୁଚିକିରି ନେଇଯିବା, କାହିଁକିନା ସେମାନେ ଦେଖିନାହାନ୍ତି, ଜାଣିନାହାନ୍ତି। ମୁଁ ଟିକେ ଲୁଚିକିରି ଭିଡ଼ିଓ ବନେଇଦେଲି। ଆଉ ମୁଁ ଯେବେ ବି ଭିଡ଼ିଓ କରିବା ପାଇଁ ଷ୍ଟାର୍ଟ କରୁଥିବି, କିଏ ନା କିଏ, କିଏ ନା କିଏ ତାଙ୍କର ସବୁ ପଳେଇ ଆସୁଥିବେ। ଆଉ କ'ଣ କରାଯିବ, ଯେହେତୁ ଆମ ଝିଅ ଜ୍ୱାଇଁ ସେମାନେ ଅଛନ୍ତି, ତ ଭିଡ଼ିଓ କରିଦେଲି। ଆଉ ତାପରେ ମୁଁ ଟିକେ ଦୂରରୁ ଠିଆ ହେଇକିରି ଟିକେ ତାଙ୍କ ସହିତ ସେଲ୍ଫି ନେଇଗଲି। କେମିତି ହେଇଛି ସବୁ ଫଟୋ ମୋତେ କହିବେ, କାହିଁକିନା ମୁଁ ବହୁତ କମ୍ ସମୟରେ ଭିଡ଼ିଓଟି କରିଛି, ଏତେ ଭିଡ଼ିଓ କରିପାରିନି। କ'ଣ ହସୁଛନ୍ତି ପଛପଟେ ଦୁଇ ଜଣ, ମୁଁ ବି ଜାଣିନି। ନା ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ, ସିଏ ହସିବାରେ ବ୍ୟସ୍ତ, ତପନ ଲିଟି ହାଇ କରିବାରେ ବ୍ୟସ୍ତ। ଫାଇନାଲି ଫଟୋ ଉଠା ଉଠି ସବୁ ମୋର ତାଙ୍କ ସହିତ ସରିଗଲା। କେତେବେଳେ କେଜାଣି ଆମମାନଙ୍କର ଭଗବାନ କରନ୍ତୁ ଦୁଇ ଜଣ ବହୁତ ଖୁସିରେ ସୁଖରେ ସବୁଦିନ ଏମିତି ହସୁଥାନ୍ତୁ, ଭଲରେ ରୁହନ୍ତୁ, ସେମିତି ହସୁଥାନ୍ତୁ ସବୁଦିନ। ମୁଁ ଟିକେ ଲୁଚିକିରି ଭିଡ଼ିଓ ବନେଇଦେଲି। ଆମ ତପନ କ'ଣ କହୁଛନ୍ତି ମୁଁ ତ କ୍ୟାପଚର୍ କରିପାରିନି, କିନ୍ତୁ ମୁଁ ଏତିକି ଜାଣିପାରୁଛି କହୁଛନ୍ତି ଭିଡ଼ିଓଟା ବୋଧେ ବନା ହେଉଛି, ୟୁଟ୍ୟୁବରେ ପଡ଼ିବ, ସେଥିପାଇଁ ବ୍ଲଗ୍ ବନା ହେଉଛି। ଆଉ ବାବୁ ଆମର ହସିକିରି କହୁଛନ୍ତି। ଝିଅ ଆଭା ଯାଇକିରି ପିଇସା ପିଇସିଙ୍କ ସହ ଫଟୋ ଉଠେଇଦେଲା। ଫଟୋ ଉଠେଇ ନଥିଲା ତ ଯାଇ ପିଇସା ପିଇସିଙ୍କ ସହ ଟିକେ ଫଟୋ ଉଠେଇଦେଲା।
ଚିରିଗଲା।
ହାଏ କହିବାକୁ ପିଇସା ପିଇସି କହୁଛନ୍ତି, କିନ୍ତୁ ମା ଏତେ ବାଟରୁ ଯାଇଛନ୍ତି ଯେ ଟାୟାର୍ଡ ହେଇଯାଇଛନ୍ତି ଟୋଟାଲି।
ଏଇଟା।
ହାଇ ବାଇ କିଛି କରିବାର ହିଁ ନାହିଁ।
ଏଇଟା।
ହଉ ଛାଡ଼ନ୍ତୁ, ଏବେ ଜଲ୍ଦି ଜଲ୍ଦି ଝିଅକୁ ପଠେଇ ଦିଅନ୍ତୁ, ଝିଅକୁ ପଠେଇ ଦିଅନ୍ତୁ ଜଲ୍ଦି ଜଲ୍ଦି। ତମର ଗେଷ୍ଟ ମାନେ ଆସିଲେଣି, ତାଙ୍କ ସହିତ ଫଟୋ ଉଠାଅ। ଆଭା ଧୀରେ ଧୀରେ ଆଉଛି, କାହିଁକିନା ନୂଆ ଜାଗା, ତାକୁ ଡର ଲାଗୁଛି ଜାଗାରେ। ମା ଟିକେ ଠିଆ ହେଲେ, ଗୀତ ଟିକେ ବାଜୁଥିଲା, ଟିକେ ଡ୍ୟାନ୍ସ କରିବା ପାଇଁ। ହେଲେ କ'ଣ କରାଯିବ, ଅଚିହ୍ନା ଲୋକ ନା, ଟିକେ ଡ୍ୟାନ୍ସ କରିପାରୁନି। କିନ୍ତୁ ଗୀତ ବାଜିଛି, ମା ପୁରା ସ୍ତବ୍ଧ ହେଇକି ଠିଆ ହେଇଛନ୍ତି ଡ୍ୟାନ୍ସ କରିବେ ବୋଲି। କ'ଣ କରିବେ, ଡ୍ୟାନ୍ସ କରିପାରୁନି ମୋ ଝିଅ, ଖାଲି ଟିକେ ଦେଖୁଛି ସମସ୍ତଙ୍କୁ, ଏମାନେ ସବୁ କିଏ, କ'ଣ କରୁଛନ୍ତି। ଆଭା ମା ଡରି ଯାଉଛନ୍ତି। ମୁଁ ଟିକେ ଭିଡ଼ିଓ ବନେଇଦେଲି ମୋ ନିଜର, କାହିଁକିନା ମୋ ଭିଡ଼ିଓ କରିବା ପାଇଁ କେହି ବି ନାହାନ୍ତି। ବାବୁ ତ ଫୋନ୍ରେ ବ୍ୟସ୍ତ ଅଛନ୍ତି, ଏମାନେ ବି ପୁରା ଫୁଲ୍ ବ୍ୟସ୍ତ ଅଛନ୍ତି। ତ ଆଜି ସିଏ ହିଁ ବ୍ୟସ୍ତ ରହିବେ, ତାଙ୍କୁ କ'ଣ କହିଲେ ଫଟୋ ଉଠେଇଦେବେ ନାଇଁ। ହଉ ଛାଡ଼ନ୍ତୁ, କ'ଣ ସେମାନେ କଥା ହେଉଛନ୍ତି, ତାଙ୍କର କଥା ହୁଅନ୍ତୁ। ଆଜି ସବୁଠାରୁ ସ୍ପେଶାଲ୍ ଡେ ତାଙ୍କ ପାଇଁ, ତ ସିଏ ମଜାମସ୍ତି କରନ୍ତୁ, ହସଖୁସ କରନ୍ତୁ। ମୁଁ ଟିକେ ଲୁଚିକିରି ଭିଡ଼ିଓ ବନେଇଦେଲି, ଆଉ ସିଏ ଜାଣିପାରି ନାହାନ୍ତି, ବନେଇଦେଲି। ଆଉ ତପନକୁ ବୋଧେ ତାଙ୍କ ସାଙ୍ଗମାନେ ଡାକିଲେ, ସେ ଉଠିକି ଗଲେ। ମା ଆମର ଏକାଠିଆ ବସି କ'ଣ ଦେଖୁଛନ୍ତି। ଆଉ ଏବେ ଫାଇନାଲି ଆମ ଘର ଲୋକମାନେ ହିଁ ଆସିଗଲେ। ଫାଇନାଲି ଲିଟି ଭାଇ, ମୁଁ ଟିକେ ତାଙ୍କର ଭିଡ଼ିଓ ଫଟୋ ସବୁ ବନେଇଦେଲି। ଲିଟିଙ୍କ ଭାଇ। ଯେଉଁମାନେ ସବୁ ଆସିବେ, ମୁଁ ଆପଣମାନଙ୍କୁ ଟିକେ ସମସ୍ତଙ୍କ ସହିତ ପରିଚିତ କରିଦେବି। ମୋତେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ଝିଅକୁ ବି ଜାଣିଛନ୍ତି, ବାପୁଙ୍କୁ ବି ଜାଣିଛନ୍ତି, ତ ଏମାନଙ୍କୁ ଆପଣମାନେ ଜାଣିନାହାନ୍ତି ନା ମୋ ପରିବାରରେ କେତେ ଜଣ ସମସ୍ତେ ଅଛନ୍ତି, କିଏ କିଏ ଅଛନ୍ତି। ମୁଁ ଫାଇନାଲି ଗୋଟେ ଭିଡ଼ିଓ କରିବି, ଭିଡ଼ିଓ ବୋଲି ଫଟୋ କରିବି, ତା ଦେହରେ ଭଏସ୍ ଦେବି। ମୁଁ କହିବି ଯେ ଆପଣମାନଙ୍କୁ ମୋ ପରିବାରରେ କିଏ କିଏ ଅଛନ୍ତି, କରିବି, ଜଣେଇବି ଆପଣମାନଙ୍କୁ ସମସ୍ତଙ୍କୁ। ଏ ଲିଟିଙ୍କ ଦେଇ।
ଭୁଲ କରିଦଉନୁ।
ଦେଇଙ୍କ ପୁଅ।
ଆକୁ ମୁଁ କରିଦେଲି।
ଇଏ ହେଉଛନ୍ତି ଲିଟିଙ୍କ ଭଉଣୀ, ଲିଟିଙ୍କ ଦେଇ। ଏମିତି ଆଉ।
ଲେଖିଦେଇଛି ମୋ ଭାରି। ହଁ,
ଲିଟିଙ୍କ ଭାଉଜ, ବଡ଼ଦେଇ, ସମସ୍ତେ ଗୋଟେ ଲେଖା ଗୋଲାପ ଫୁଲ, କିଏ ବୁକେ, କିଏ ଗିଫ୍ଟ, କାହିଁକିନା ସେ ସମସ୍ତଙ୍କ ଠାରୁ ଟିକେ ୟୁନିକ୍ ନା, ତ ସେ ଟିକେ ସମସ୍ତଙ୍କର ଗେଲି ଭଉଣୀ, ତ ସମସ୍ତେ ବହୁତ ଖୁସି ଅଛନ୍ତି ତାକୁ ଦେଖିକି।
ଏଟା ତି ହେଇଛି ତି।
ସମସ୍ତେ ଉଠିଲେ, ମଉସା, ମାଉସୀ, ପିଇସା, ପିଇସି, ଇଏ ତାଙ୍କ ଭାଇ, ମାମୁଁ ସମସ୍ତେ ମିଶିକିରି ଏକା ସହିତ ଫଟୋ ଉଠେଇଲେ। ମାଉସୀ।
ତୋର।
ଲା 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 ଲା। ହୋ ହୋ, ସତକଥା କହିବାକୁ ଗଲେ ଆମର ଭୋଜି ତ କେବେଠୁ ସରିଗଲାଣି। ମୁଁ ଏଡ଼ିଟିଂ କରିନଥିଲି ବୋଲି ପୋଷ୍ଟ କରିନଥିଲି। ଆଜି ମୁଁ ତ ଭଏସ୍ ଦେଉଛି, ଏଡ଼ିଟିଂ କରୁଛି। ଆଭା ମୋତେ ସବୁଥିରେ ହଇରାଣ କରୁଛି, ଟିକେ କ୍ଷମା କରିଦେବେ, କାହିଁକିନା ଆଭା ତ ସବୁବେଳେ ଏମିତି ହଇରାଣ କରିବ, ଆଉ କ'ଣ କରିବ। ଏ ମାଉସୀ, ଏମାନେ ହେଉଛନ୍ତି ଆମ ପରିବାର ସମସ୍ତେ, ଯାହାକୁ ବି ଦେଖୁଛନ୍ତି ଆପଣମାନେ। ଏବେ ମାମୁଁ ଗଲେ, ଭାଇ ଭଉଣୀ ସମସ୍ତେ, ଭଣଜା ଭାଣିଜୀ ସମସ୍ତେ ସେଠି ଅଛନ୍ତି। ଏବେ ଫାଇନାଲି ମାଉସୀ ଗଲେ, ଲିଟିଙ୍କ ମମି, ପିଇସି ଗଲେ, ମଉସା, ସମସ୍ତେ ଏବେ ଗଲେ। ଦେଖୁନାହାନ୍ତି, ଫଟୋ ଉଠେଇ ଦେଉନାହାନ୍ତି, ହାତ ଦେଖାଉଛନ୍ତି। ଫଟୋ ଉଠେଇ ଦେବେନି ଆଉ ହଇରାଣ କରିବେ ମୋତେ, ଆଉ ସେଥିଲାଗି। ଓକେ, ଫଟୋ ଉଠା କମ୍ପ୍ଲିଟ୍। କିନ୍ତୁ ମୁଁ ଟିକେ ଭିଡ଼ିଓ କରୁଥିଲି ସମସ୍ତଙ୍କର। ମାମୁଁ, ଲିଟି, ମାଉସୀ, ମାଉସୀ, ତପନ, ବିଶୁ, ତାଙ୍କ ଫ୍ରେଣ୍ଡ, ଏପଟେ ମାମୁଁ, ପିଇସି, ମଉସା ସମସ୍ତେ, ମାନେ ଲିଟିଙ୍କ ଭାଇ, କିଏ ମାମୁଁ ପୁଅ, କିଏ ପିଇସି ପୁଅ, କିଏ ଦେଇ ପୁଅ, କିଏ ସମସ୍ତେ ଭାଇ ଏମିତି ଆଉ। ଫାଇନାଲି ତପନ, ମଉସା, ମାଉସୀ, ଲିଟି, ପିଇସି। ସରିଲା।
ମାମା।
ନା, ଆହୁରି ଅଛି। କେଜାଣି। ପିଇସି ଝିଅଙ୍କୁ ଦେଖି ପୁରା କାନ୍ଦି ପକେଇଲେ। କ'ଣ କରାଯିବ ସେମିତି। ଆଭା ମୋତେ ସବୁବେଳେ ଏମିତି ହଇରାଣ କରୁଛି ସବୁ ଜାଗାରେ, କହିହେବନି। ଦେଖୁନାହାନ୍ତି, ମୁଁ ଏଠି ଏଡ଼ିଟିଂ କରୁଛି, ଏଠି ମୋତେ କେମିତି ହଇରାଣ କରୁଛି। କହୁଛି ମୁଁ ପାଠ ପଢ଼ିବି। ପାଠ ସେଟା ପଢ଼ିବାର ନାହିଁ, କିନ୍ତୁ ଖାଲି ହଇରାଣ କରିବାରେ ମୋତେ ବ୍ୟସ୍ତ ରହୁଛି। କ'ଣ କରିବା? ଇଏ ହେଉଛନ୍ତି ଟୁଇଁ। ଆଚ୍ଛା, ତାଙ୍କ ଭଉଣୀ। ଚାଲିଛନ୍ତି, ଚାଲିଛନ୍ତି, ଚାଲିଛନ୍ତି। ମୁଁ ଭାବିଲି ବୋଧେ ସରିଗଲା, ଆଉ ଏତିକି ଫଟୋ ଅଛି, କିନ୍ତୁ ନା ନା, ଏପର୍ଯ୍ୟନ୍ତ ସରିନି, ଆହୁରି ଅଛି। କ'ଣ କରିବା? ଏ ତାଙ୍କ ରିଲେଟିଭ୍ସ। ଇସ୍, ଜୟ ଶ୍ରୀରାମ। କକା ବା ପୁରା ଅଲଗା ପ୍ରକାର ଜୟ ଶ୍ରୀରାମ କହିବେ। ସେତିକି ଫଟୋ ଉଠାରେ, ଉଠରେ। ଫଟୋ ଉଠେଇକିରି ପୁରା ଗ୍ୟାଲେରୀ ଫୁଲ୍, ଆଉ କିଛି ଫାଙ୍କା ନାହିଁ। ଗ୍ୟାଲେରୀ ପୁରା ଫାଇନାଲ୍ ଫୁଲ୍ ପୁରା। ଭାଇ ଫଟୋ ଉଠେଇବାକୁ ଯିବି ବୋଲି ୱେଟିଂରେ ଅଛନ୍ତି। ନାଇଁ ନାଇଁ ନାଇଁ, ବାବୁ ଟିକେ ବ୍ୟସ୍ତିଆ ଲୋକ ତ, ସବୁ ଦାୟିତ୍ୱ ତାଙ୍କ ଉପରେ ସାରିକିରି ଫଟୋ ଉଠେଇବାକୁ ଗଲାବେଳକୁ ଟାଇମ୍ କାହିଁ?
ଯାଉ ନାଇଁ, ଫାଇନାଲ୍ ଏବେ ଗଲେ ଟିକେ ଫଟୋ ଉଠାଇବା ପାଇଁ ଭଉଣୀ ସହିତ। ଉଠେଇଛନ୍ତି, ଉଠେଇଛନ୍ତି ମାମୁଁ। ଇଏ ଫାଇନାଲ୍ ହେଉଛି ତାଙ୍କ ଟିମ୍, ତପନଙ୍କ ଫ୍ରେଣ୍ଡ ସବୁ। ମୁଁ ଟିକେ ନେଇଯାଇଥିଲି। ଚାଲନ୍ତୁ, ଆମେ ଟିକେ ଯିବା ତପନଙ୍କ ଘର ବୁଲି ଆସିବା। ଆମେ ବାହାରିଲୁ ତପନଙ୍କ ଘରକୁ। ବାବୁ ଆଗେ ଆଗେ ଚାଲିଛନ୍ତି, କାହିଁକିନା ସିଏ ଆମ ଡନ୍ ନା। ସିଏ ଆଗେ ଆଗେ ଚାଲିଛନ୍ତି, ଆମେ ତାଙ୍କ ପଛେ ପଛେ ଚାଲିଛୁ, କାହିଁକିନା ଆମେ ବାଟ ଦେଖିନୁ। ସିଏ ଆସିଥିଲେ ଭଉଣୀଙ୍କ ଘରକୁ, ବାଟ ଦେଖିଛନ୍ତି, ଆଉ କ'ଣ କରିବା? ଆମେ ପଛରେ ଯାଉଛୁ, କ'ଣ କରିବୁ? ଟିକେ ଭିଡ଼ିଓ ବନେଇଦେଲୁ। ଆଉ ଆଭା କକିବା ମୁଁ ଟିକେ ଭିଡ଼ିଓ ବନେଇଦେଲୁ। ତାପରେ ପୁଣି ଚାଲିଲୁ। ବହୁତ ବାଟ ତପନଙ୍କ ଘର, ଆମେ ବହୁତ ବାଟ ଚାଲି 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 ଯାଉଛୁ। ତ କକାବାଙ୍କ ହାତ କ'ଣ ହେଇଗଲା, କକାବା ବାବୁଙ୍କୁ ଦେଇଦେଲେ ଝିଅଙ୍କୁ ଯେ ଭାଇ ଟିକେ ତମେ ଧର। ତ ବହୁତ ବାଟ ନା। ଏବେ ଆଗେ ଆଗେ ସିଏ ଚାଲିଲେ, କାହିଁକିନା ଇଏ ବାଟ ଭୁଲିଗଲେ। ମୋତେ ସବୁ ବାଟ ବତଉଥିଲେ, ଏମିତି ଆସିଲେ, ଏପଟେ ଆସିଲୁ, ଏମିତି ଗଲୁ, ଏମିତି ବାଟ, କାହିଁକିନା ମୁଁ କାଳେ ବାଟ ଭୁଲିଯିବି ନା, କାଳେ ଆସିପାରିବିନି, ସେଥିପାଇଁ ମୋତେ ବାଟଟା ବତେଇ ବତେଇ ଯାଉଥିଲେ। ମୁଁ କହିଲି ହଉ ଚାଲ, ମୁଁ ବାଟ ଏବେ ଦେଖିଦେଲି, ଏବେ ଚାଲନ୍ତୁ। ଫାଇନାଲ୍ ଆମେ ତପନଙ୍କ ଘରେ ପହଞ୍ଚିଲୁ। ତାଙ୍କ କେତେ ସୁନ୍ଦର ଝୋଟିଟେ ହେଇଛି, ଚିତାଟେ। ବାବୁ ତାଙ୍କର ଜୋତା ଓହ୍ଲେଇବାରେ ବ୍ୟସ୍ତ, କାଳେ ଜୋତା କିଏ ନେଇଯିବ, ଏତେ ଜୋତା ଭିତରେ ନା, କିଏ ନେଇଯିବ ଚୋରି କରିକି। ବାବୁ ଆମର ଆଗେ ଚାଲିଲେ, ତାପରେ ଝିଅ ଆମର ଜୋତା ଖୋଲୁ ଖୋଲୁ ଏବେ ଗଳି ପଇଲେ। ଓ ନୋ! ମାମୁଁ ନେଇକି ଝିଅକୁ ଟିକେ କାଖେଇଲେ। ତ ମାମୁଁଙ୍କ ମୁହଁ ଆସିପାରିନି, କଟିଯାଇଛି। ମାମୁଁ ପଚାରୁଛନ୍ତି, ମା ତୁ ଆଜି କ'ଣ ଖାଇଛୁ, କ'ଣ ଖାଇଛୁ କହ। କିନ୍ତୁ ମା ଆମର ପୁରା କେଁ କେଁ ହେଇ କାନ୍ଦିବାରେ ବ୍ୟସ୍ତ, କିଛି ନ କହିବାରେ ବ୍ୟସ୍ତ। ମାମୁଁ ତାକୁ କହିଲେ, ତୁ କାନ୍ଦୁଛୁ, ତୁ ଓହ୍ଲେଇ ପଡ଼, କାନ୍ଦୁରିଟା। ମାମୁଁ କହୁଛନ୍ତି, ଥଣ୍ଡା ହାରିଆ ପିଇଲ ନା ନାଇଁ? ମୁଁ କହିଲି ହଁ ହଁ, ମୁଁ ପିଇଛି ପିଇଛି। ଏବେ ଅନ୍ୟମାନେ ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ବାପା ଦେଇ ଆମର କହିବେ ଏଇନାକେ ହାଏ। ତାଙ୍କ ଉପରେ ଟିକେ କ୍ୟାମେରା ପଡ଼ିଗଲା ତ ସେ ହାଏ ବନେଇଦେଲେ। ଆପଣଙ୍କ ଘର ତ ବହୁତ ସୁନ୍ଦର ହେଇଥିଲା, ତାଙ୍କର ନୂଆ ଘର। ଆମେ ସମସ୍ତେ ଟିକେ ଭିଡ଼ିଓ ବନେଇଦେଲୁ ତପନଙ୍କ ଘରେ। ଇସ୍, ହାଇ କ୍ୟୁଟି। ସମସ୍ତେ ବ୍ୟସ୍ତ, ମୁଁ ଭିଡ଼ିଓ କରିବାରେ ବି ବ୍ୟସ୍ତ। ଫାଇନାଲି ଆମର ସରିଗଲା, ଏବେ ଖାଇବା। ଜଲ୍ଦି ଜଲ୍ଦି ଆମେ ବାହାରିଲୁ ଘରକୁ ଯିବାକୁ, ଆମକୁ ବହୁତ ବାଟ ଯିବାର ଅଛି। ସମସ୍ତେ ସମସ୍ତଙ୍କ ଖାଇବା ସାରିଲେ। ଗଲା ବେଳକୁ ମୁଁ ଟିକେ ଦେଖିଲା ବେଳକୁ କକାବାଙ୍କ ଫଟୋ ଟିକେ ବୋଧେ ଉଠେଇବା ବାକି ରହିଯାଇଥିଲା। ସେ ତପନଙ୍କୁ ଡାକି ଦେଇକିରି କାନ୍ଧରେ ହାତ ପକେଇ ଫଟୋ ଉଠେଇବାରେ ବ୍ୟସ୍ତ। ମୁଁ ଟିକେ ଲୁଚିକି ଭିଡ଼ିଓ କରିଦେଲି, କିନ୍ତୁ ସେ କିଏ ଜାଣିନାହାନ୍ତି। ଗଲାବେଳକୁ ଲିଟି ଆଉ ତପନଙ୍କୁ ଟିକେ ହାଇ ବାଇ ବାଇ ସମସ୍ତେ କରୁଛନ୍ତି। ମାମୁଁ ବାବୁ କହିଲେ ଚାଲ ଯିବା, ଲେଟ୍ ହେଇଗଲା। ମୁଁ କହିଲି ହଁ ଚାଲନ୍ତୁ। ଫାଇନାଲି ଭୋଜି ଭାତ ସରିଲା, ଫଟୋ ଉଠା ସରିଲା, ଭିଡ଼ିଓ ସରିଲା, ଲିଟି ତପନକୁ ହାଏ ଆଉ ବାଏ ସରିଲା। ବାହାରିଲୁ ଆମେ ଏବେ ଘରକୁ। ବାହାରିବା ସମୟରେ ମୁଁ ଟିକେ ଭିଡ଼ିଓ ବନେଇଥିଲି ବାହାରର, କେମିତି ହେଇଛି ଡେକୋରେସନ୍ ସମସ୍ତେ କମେଣ୍ଟରେ କହିବେ। Bye bye.